ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ସେପ୍ଟେମ୍ବର ମଙ୍ଗଳବାର। ଚଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନମ୍ବର 1, ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ସେପ୍ଟେମ୍ବର 7ରୁ 13 ମଧ୍ୟରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ମୌସୁମୀ ଟ୍ରଫ୍ ବର୍ତ୍ତମାନ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ଏହି କ୍ରମରେ ସୋମବାର ଦିନ ରାଜ୍ୟରେ ଚାରୋଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ଏବେ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସମୁଦ୍ର ପତନଠାରୁ 3.1 ଏବଂ 5.8 କିଲୋମିଟର ଉଚ୍ଚତାରେ ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଯମୁନା ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଯମୁନା ନଦୀ କୂଳରେ ଅବସ୍ଥିତ ଗ୍ରାମ, କଲୋନୀ ଅନେକ ଫୁଟ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି ଯେ ତାଜମହଲର ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ବନ୍ୟା ପାଣି ପ୍ରବେଶ କରିଯାଉଛି। ଏଭଳି ବନ୍ୟା ପରିସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଇ କହିଛନ୍ତି, ଯମୁନା ନଦୀରେ ଏଭଳି ବନ୍ୟା ପରିସ୍ଥିତି 1978 ବର୍ଷ ତଳର ସ୍ମୃତିକୁ ମନେ ପକାଇ ଦେଇଛି। ସେ ସମୟରେ ରାସ୍ତାରେ ବନ୍ୟା ପାଣିର ପରିମାଣ ଏତେ ବୃଦ୍ଧି ପାଇଥିଲା ଯେ ପ୍ରଶାସନକୁ ଷ୍ଟିମର ଲଗାଇବାକୁ ପଡ଼ିଥିଲା। ସୋମବାର ଯମୁନା ନଦୀରେ ଜଳସ୍ତର 152.605 ମିଟରରେ ପହଞ୍ଚିଛି, ଯାହା ବିପଦ ସଂକେତଠାରୁ 1.600 ମିଟର ଉପରେ ରହିଛି। ତାଜମହଲର ପଶ୍ଚିମ ପ୍ରବେଶ ଦ୍ୱାର ଏବଂ କାନ୍ଥ ପର୍ଯ୍ୟନ୍ତ ବନ୍ୟା ପାଣି ପହଞ୍ଚି ଯାଇଛି। ପାଣିର ପ୍ରବଳ ସ୍ରୋତ ଲୋକଙ୍କୁ ଭୟଭୀତ କରୁଛି। ଯଦି ବର୍ଷା ସମୟରେ ପାଣିର ପ୍ରଭାବ କମି ନଯାଏ, ତେବେ ପୁଣି 1978 ମସିହା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। କାଚପୁରାରେ ଅଶୋକ ସାଗର କୁହନ୍ତି ଯେ 2010 ଏବଂ 2023 ମସିହା ମଧ୍ୟରେ ଯମୁନା ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ସେତେବେଳେ ଏତେ ପାଣି ଆସିନଥିଲା। ନମ୍ବର 3, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି। ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ, ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଥିଲା। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଥିବା ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇବ। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ସିଧାସଳଖ ଲାଭ ପାଇବେ। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି। ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହା ଘୋଷଣା କରାଯାଇପାରେ। ନମ୍ବର 4, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ଶନିବାର ରାତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏଥିସହ ଗତକାଲି ସକାଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ, ତା ଉପରେ ସମସ୍ତଙ୍କ ନଜର ରହିଛି। 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି, କାରଣ ସେ ଅସୁସ୍ଥ ଥିବାବେଳେ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଆସିଲେ ଭେଟିବା ପାଇଁ ମଧ୍ୟ କହିଥିଲେ। ତେଣୁ ଦିଲ୍ଲୀ ଗସ୍ତ ସମୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ବ୍ୟତୀତ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ହେଉଥିବା ଆଲୋଚନା ଅନୁସାରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ନବୀନଙ୍କ ଉପରେ ଚାପ ପଡ଼ୁଥିବାରୁ ନବୀନ ଏନେଇ ବିଜେପିର କେତେକ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ନମ୍ବର 5, ନରେନ୍ଦ୍ର ମୋଦି ଆସନ୍ତାକାଲି ବନ୍ୟା ପ୍ରଭାବିତ ପଞ୍ଜାବ ଗସ୍ତ କରି ସାମ୍ପ୍ରତିକ ପରିସ୍ଥିତିର ସମୀକ୍ଷା କରିବେ। ଏ ସଂକ୍ରାନ୍ତରେ ଏକ ସମୀକ୍ଷା ବୈଠକ ଆୟୋଜିତ ହେବାର ସମ୍ଭାବନା ରହିଛି। ପଞ୍ଜାବ ସରକାର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ 20,000 କୋଟି ଟଙ୍କା ରିଲିଫ ପ୍ୟାକେଜ ଘୋଷଣା କରିବାକୁ ଅନୁରୋଧ କରିଛନ୍ତି। ଇତିମଧ୍ୟରେ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ କହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ସେ କହିଛନ୍ତି, ପଞ୍ଜାବ ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା କ୍ଷୟକ୍ଷତି ରିପୋର୍ଟ ଦାଖଲ ପରେ କେନ୍ଦ୍ର ସରକାର ପାଣ୍ଠି ପ୍ରଦାନ କରିବେ। ନମ୍ବର 6, ସୋମବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ଦର କମିଛି। ସୁନା ଦର 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇ 1,07,670 ଟଙ୍କାରେ ପହଞ୍ଚିଛି। ଏଥିସହ ଆଜି 99.5% ଶୁଦ୍ଧତା ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 200 ଟଙ୍କା ହ୍ରାସ ପାଇ 1,06,800 ଟଙ୍କାରେ ପହଞ୍ଚିଛି। ଶନିବାର ଦିନ ଦିଲ୍ଲୀରେ 99.9% ଏବଂ 99.5% 10 ଗ୍ରାମ ପିଛା ଶୁଦ୍ଧତା ସୁନା 900 ଟଙ୍କା ବୃଦ୍ଧି ପାଇ ଯଥାକ୍ରମେ 1,07,870 ଟଙ୍କା ଏବଂ ଏକ ଲକ୍ଷ 7,000 ଟଙ୍କାରେ ପହଞ୍ଚିଥିଲା। ସୋମବାର ଦିନ ରୂପା ମଧ୍ୟ ବିକ୍ରୟ ଚାପରେ ରହିଲା ଏବଂ କିଲୋଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,26,000 ଟଙ୍କାରେ ପହଞ୍ଚିଥିଲା। ଶନିବାର ଦିନ ରୂପା 1,27,000 ଟଙ୍କା ପ୍ରତି କିଲୋଗ୍ରାମରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହି ସମୟରେ ପ୍ରାରମ୍ଭିକ ହ୍ରାସ ପରେ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ଦର ପରିବର୍ତ୍ତନ ହୋଇଥିଲା ଏବଂ ନୂତନ ଶିଖର ଛୁଇଁଥିଲା। ଏମ୍ସିଏକ୍ସ ଫ୍ୟୁଚର୍ସ ବାଣିଜ୍ୟରେ ଅକ୍ଟୋବର ଡେଲିଭରି ପାଇଁ ସୁନାର ମୂଲ୍ୟ 447 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,08,175 ଟଙ୍କା ରେକର୍ଡ ସ୍ତରକୁ ପହଞ୍ଚିଛି। ସେହିପରି ଡିସେମ୍ବର ଫ୍ୟୁଚର୍ସ ମଧ୍ୟ 370 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1.9 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ନମ୍ବର 7, ସାର ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ପ୍ୟାକେଜ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାର ବଣ୍ଟନକୁ ପ୍ରାଥମିକତା ଦେଇ ସାର ବଣ୍ଟନକୁ ପ୍ୟାକ୍ସ ଗୁରୁତ୍ୱ ଦେଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସାର ବଣ୍ଟନରେ ସାମିଲ ନହେଲେ ପ୍ୟାକ୍ସ ଧାନ କିଣିପାରିବେନି। ଆଗକୁ ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗୋଦାମ ଏବଂ ବୈଧ ଲାଇସେନ୍ସ ଅଭାବରୁ ଏମିତି ନିଅଣ୍ଟ ସାର ବଣ୍ଟନ ପ୍ରଭାବିତ ହୋଇଥିବା ବୈଠକରୁ ଜଣାପଡ଼ିବା ପରେ ସମବାୟ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ଡିଆର୍ସିଏସ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗର ରେଜିଷ୍ଟ୍ରାର। ଏହା ସହ ଏବେ ତୃଣମୂଳ ସ୍ତରରେ ଥିବା ସମସ୍ୟା ଏବଂ ସାର ବଣ୍ଟନ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଖରାପ ମେସିନ୍ଗୁଡ଼ିକୁ ଚଳିତ ସପ୍ତାହ ଭିତରେ ବଦଳାଇବାକୁ ନିର୍ଦ୍ଦେଶ। ଫିଲ୍ଡ ଲେବୁଲରେ ଥିବା କର୍ମଚାରୀ ସହ ସମନ୍ୱୟ ରଖିବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ନମ୍ବର 8, ବ୍ୟସ୍ତବହୁଳ ପାର୍ବଣ ସପ୍ତାହଗୁଡ଼ିକରେ ଯାତ୍ରୀମାନଙ୍କୁ ସହଜରେ ଯାତ୍ରା କରିବାରେ ସାହାଯ୍ୟ କରିବା ପାଇଁ ଭାରତୀୟ ରେଳବାଇ ସାପ୍ତାହିକ ପାର୍ବଣ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଅତିରିକ୍ତ ବ୍ୟବସ୍ଥା କରିଛି। ରେଳବାଇ ପକ୍ଷରୁ ସୂଚନା ଅନୁଯାୟୀ, ଏହି ବିଶାଖାପାଟଣାରୁ ଶାଲିମାର ଏବଂ ଫେରିବା ପାଇଁ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଚାଲିବ। ବିଶାଖାପାଟଣାରୁ ପ୍ରତି ମଙ୍ଗଳବାର ଦିନ 11:20 AM, Shalimar ପ୍ରତି ବୁଧବାର ଦିନ 5ଟା AM। ଏହି ଟ୍ରେନ୍ଗୁଡ଼ିକ ସୀମାଞ୍ଚଳମ, ବିଜୟନଗରମ, ଚିପୁରୁପାଲି, ଶ୍ରୀକାକୁଲମ ରୋଡ, ପଲାସା, ବ୍ରହ୍ମପୁର, ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେଉଁଝର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଏବଂ ସାନ୍ତରାଗାଛିରେ ରହଣି କରିବ। ନମ୍ବର 9, ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇ ଉପରାଷ୍ଟ୍ରପତିଙ୍କୁ ନିର୍ବାଚନ କରିବେ। ଆସନ୍ତାକାଲି ସନ୍ଧ୍ୟାରେ ହିଁ ଭୋଟ ଗଣତି କରି ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ପଦବୀ ପାଇଁ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ଦୁଇ ପ୍ରାର୍ଥୀ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପ୍ରାର୍ଥୀ କରିଛି। ସଂସଦର ଉଭୟ ଗୃହର ସଦସ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ। ଏବେ ଉଭୟ ଲୋକସଭା ଓ ରାଜ୍ୟସଭାର ଏନ୍ଡିଏର ଅଧିକ ସଦସ୍ୟ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଇଲେକ୍ଟ୍ରୋରାଲ କଲେଜର ଏନ୍ଡିଏର ସଂଖ୍ୟା ଗରିଷ୍ଠତା ଅଛି। ଲୋକସଭାର ଗୋଟିଏ ଆସନ ଖାଲି ଥିବାରୁ ସମୁଦାୟ 542 ମଧ୍ୟରୁ ଏନ୍ଡିଏର 293 ଜଣ ସଦସ୍ୟ ଅଛନ୍ତି। ନମ୍ବର 10, ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ଶିଶୁ ବାଟିକାର ଦ୍ୱାଦଶ ଯାଏଁ ରହିବ ଗୋଟିଏ ବୋର୍ଡ। ନୂଆ ଶିକ୍ଷାନୀତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କ'ଣ କରିବ ଆଧାର, କେମିତି ହେବ କାର୍ଯ୍ୟକାରୀ? ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, ତଥାପି ତାକୁ ନେଇ ଚାଲିଛି ଆଲୋଚନା। ଘନ ଘନ ବୈଠକ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ନୂଆ ବୋର୍ଡ ନେଇ କ'ଣ କରିବ ଆଧାର, କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ଚାଲିଛି, କିନ୍ତୁ କିଛି ନିଷ୍ପତ୍ତି ହୋଇନି। ରାଜ୍ୟରେ ଏବେ 70,000ରୁ ଅଧିକ ଅଙ୍ଗନବାଡ଼ି, ପ୍ରାୟ 55,000 ପ୍ରାଥମିକ ସ୍କୁଲ, ପ୍ରାୟ 10,000 ମାଧ୍ୟମିକ ସ୍କୁଲ ଏବଂ 2,500 ଯୁକ୍ତ ଦୁଇ କଲେଜ ରହିଛି। ଏଭଳି ସ୍ଥିତିରେ ଗୋଟିଏ ବୋର୍ଡ ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ସେପଟେ ନୂଆ ଶିକ୍ଷାନୀତି ଅନୁସାରେ ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀ ପରୀକ୍ଷା ସହ ନବମ, ଦଶମ ଶ୍ରେଣୀର ସେମିଷ୍ଟାର ଆରମ୍ଭ ହେବ। ତେଣୁ ଗୋଟିଏ ବୋର୍ଡ ଦ୍ୱାରା ଗୁଣାତ୍ମକ ଶିକ୍ଷା, ପରୀକ୍ଷା ପରିଚାଳନା, ରେଜଲ୍ଟ ପ୍ରକାଶର ସମସ୍ୟା ହେବ ବୋଲି କହିଛନ୍ତି ସମସ୍ତ ଶିକ୍ଷାବିତ୍ମାନେ। ନମ୍ବର 11, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଅନ୍ତର୍ଗତ ଚଳିତ ଆର୍ଥିକ ବର୍ଷର ପ୍ରଥମ ପର୍ଯ୍ୟାୟରେ ତୀର୍ଥଯାତ୍ରୀମାନେ ଭୁବନେଶ୍ୱରରୁ ଅଯୋଧ୍ୟା, ବାରାଣସୀ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏଥିନିମନ୍ତେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ଥିତ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସମ୍ପୃକ୍ତ ଅଧିକାରୀମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଏହି ଯୋଜନାରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳର 775 ଜଣ ତୀର୍ଥଯାତ୍ରୀ ଏବଂ ସେମାନଙ୍କ ସହଯୋଗ କରିବାକୁ 25 ଜଣ ଅଧିକାରୀ ଏହି ପର୍ଯ୍ୟାୟରେ ପର୍ଯ୍ୟାୟରେ ସାମିଲ ହେବେ। ଆସନ୍ତା ସେପ୍ଟେମ୍ବର 10ରୁ ତୀର୍ଥଯାତ୍ରୀମାନେ ଭୁବନେଶ୍ୱର ଷ୍ଟେସନରୁ ବାହାରି ଅଯୋଧ୍ୟା ଓ ବାରାଣସୀ ଦର୍ଶନ କରି ସେପ୍ଟେମ୍ବର 15 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରଯୁକ୍ତି ବୈଠକରେ ତୀର୍ଥଯାତ୍ରାର ସାମିଲ ହେଉଥିବା ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା, ଖାଦ୍ୟପେୟ, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସମ୍ପୃକ୍ତ ତୀର୍ଥଯାତ୍ରୀମାନେ ସେପ୍ଟେମ୍ବର 9 ତାରିଖରେ ସେମାନଙ୍କ ଜିଲ୍ଲାରୁ ବାହାରି ଭୁବନେଶ୍ୱରରେ ପହଞ୍ଚିବେ। ସେମାନଙ୍କ ନିମନ୍ତେ ଭୁବନେଶ୍ୱରର ପାଞ୍ଚଟି ବିଭିନ୍ନ ଅନୁଷ୍ଠାନରେ ଅସ୍ଥାୟୀ ରହଣି ସ୍ଥଳର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଆପାର୍ଟମେଣ୍ଟର ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଗୁରୁତ୍ୱ ବୁଝିଲେ ସରକାର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ନଗର ଉନ୍ନୟନ ବିଭାଗ ଆଣିଛି ବିସ୍ତୃତ ଗାଇଡଲାଇନ୍। ବିଭାଗ ପକ୍ଷରୁ ଜାରି ହୋଇଛି ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ଏହାକୁ ଆକ୍ଟିଭିଷ୍ଟ, ଆଇନଜୀବୀ ସମସ୍ତେ ସ୍ୱାଗତ କରିଛନ୍ତି। ଓସି ପାଇଁ ଅଣ୍ଡରଟେକିଂ ନଦେଲେ ବିଲ୍ଡରକୁ ମିଳିବନି ପ୍ଲାନ୍ ଅନୁମୋଦନ। ଓସି ନଥିଲେ ମିଳିବନି ପାଣି, ବିଜୁଳି, ସ୍ୱେରେଜ ସଂଯୋଗ। ଓସି ନଥିଲେ ଘରକୁ ଗ୍ୟାରେଣ୍ଟି ଭାବେ ରଖିପାରିବେନି ବ୍ୟାଙ୍କ। ପ୍ରକଳ୍ପ ସ୍ଥଳରେ ବିଲ୍ଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅନୁମୋଦିତ ପ୍ଲାନ୍ର ବୋର୍ଡ ଲଗାଇବେ। ଏସବୁ ପରେ ଯଦି ପରବର୍ତ୍ତୀ ଅବସ୍ଥାରେ ପ୍ଲାନ୍ ମୁତାବକ ଆବାସିକ ବିଲ୍ଡିଂ ନିର୍ମାଣ କିଛିଟା ତ୍ରୁଟି ଥିବା ପରିଲକ୍ଷିତ ହୁଏ, ତାହେଲେ ସ୍ଥାନୀୟ ପ୍ରଶାସନ ଓ ବିଲ୍ଡର ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୀର୍ଘଦିନର ଲଢ଼େଇ ପରେ ଓସି, ଓସିସି ନେଇ ବିଭାଗର ବିଜ୍ଞପ୍ତି ବାହାରିଛି। କୌଣସି ବି କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନ ଅବୈଧ କୋଠାର ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିବ ନାହିଁ। କଲେ ସମ୍ପୃକ୍ତ ପ୍ରଶାସନ ଆଇନ ଅନୁଯାୟୀ ଦାୟୀ ରହିବେ। ଯେଉଁଠି କି କୋଠା ନିର୍ମାଣ କରାଯିବ, ସେଠାକାର ସ୍ଥାନୀୟ ପରିବେଶ, ଜୋନାଲ ପ୍ଲାନ୍ ଓ ସର୍ବସାଧାରଣ ସ୍ୱାର୍ଥକୁ ବିଚାରକୁ ନିଆଯାଇ ପ୍ଲାନ୍ ଅନୁମୋଦନ କରାଯିବ। ନମ୍ବର 13, ଜିଏସଟି କାଉନସିଲ୍ ଜିଏସଟି ସିଷ୍ଟମରେ 12% ଏବଂ 28%ର ଟ୍ୟାକ୍ସ ସ୍ଲାବକୁ ହଟାଇଛନ୍ତି। ନୂଆ ପରିବର୍ତ୍ତନ 22 ସେପ୍ଟେମ୍ବର 2025 ଲାଗୁ ହେବ। ପ୍ରଥମେ ଜିଏସଟି ସିଷ୍ଟମରେ ସମୁଦାୟ ଚାରିଟି ସ୍ଲାବ୍ 5%, 12%, 18% ଏବଂ 28% ଥିଲା। 22 ସେପ୍ଟେମ୍ବର ମାତ୍ର ଦୁଇଟି ସ୍ଲାବ୍ 5% ଏବଂ 18% ହିଁ ରହିବ। ଏହା ବ୍ୟତୀତ ଲକ୍ଜୁରୀ ଏବଂ ସିନ୍ ପ୍ରଡକ୍ଟସ୍ ପାଇଁ 40% ଜିଏସଟିର ନୂଆ ସ୍ଲାବ୍ ଆରମ୍ଭ ହେବ। ସରକାର ଦେଶରେ କୋଟି କୋଟି କୃଷକଙ୍କୁ ଦୃଷ୍ଟିରେ ରଖି କୃଷି ଉପକରଣକୁ ମଧ୍ୟ 18%ର ଜିଏସଟି ସ୍ଲାବ୍ରୁ 5% ସ୍ଲାବ୍ରେ ରଖିବାର ଘୋଷଣା କରିଛନ୍ତି। ଏହା ବ୍ୟତୀତ ଲକ୍ଜରୀ ଏବଂ ସିନ୍ ପ୍ରଡକ୍ଟସ୍ ପାଇଁ 40% ଜିଏସଟିର ନୂଆ ସ୍ଲାବ୍ ଆରମ୍ଭ ହେବ। ସରକାର ଦେଶର କୋଟି କୋଟି କୃଷକଙ୍କୁ ଦୃଷ୍ଟିରେ ରଖି କୃଷି ଉପକରଣକୁ ମଧ୍ୟ 18%ର ଜିଏସଟି ସ୍ଲାବ୍ରୁ 5%ର ସ୍ଲାବ୍ରେ ରଖିବାର ଘୋଷଣା କରିଛନ୍ତି। ନମ୍ବର 14, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଣଛାତ୍ରଙ୍କୁ ତଡ଼ିବା ପ୍ରସଙ୍ଗରେ ବିଜେଡି ଯୁବମୋର୍ଚ୍ଚା ପ୍ରତିକ୍ରିୟା ଦେଇଛନ୍ତି। ବିଜେଡି ଓ କଂଗ୍ରେସ କ'ଣ ପାଇଁ ପ୍ରତିକ୍ରିୟାଶୀଳ ହେଉଛନ୍ତି? ଯଦି ଆମ ଦଳର ଅଧିକ ଅଣଛାତ୍ର ଥିଲେ, ତାହେଲେ ଆମେ ପ୍ରତିକ୍ରିୟାଶୀଳ ହେବା କଥା। ସେମାନେ କାହିଁକି ବିଚଳିତ ହେଉଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ପ୍ରଶ୍ନ କରିଛନ୍ତି। କୌଣସି ଆକ୍ସନ ବେଳେ ଯିଏ ପ୍ରତିକ୍ରିୟାଶୀଳ ହୁଏ, ସେ ହିଁ ଦୋଷୀ। ଉତ୍କଳ ବିଶ୍ୱବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ କରିଛନ୍ତି। ଯାହା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେଥିରେ ଶିକ୍ଷାର ମଙ୍ଗଳ ହେବ। ବହୁତ ଦିନର ଦାବି ଥିଲା, ପୂରଣ ହୋଇଛି। ସେଥିପାଇଁ ସରକାରଙ୍କୁ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ ଅନ୍ୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଅଭିଳାଷ ପାଣ୍ଡେ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 15, ଯାତ୍ରୀ ସୁବିଧା ଏବଂ ଆଞ୍ଚଳିକ ସଂଯୋଗୀକରଣକୁ ଉନ୍ନତ କରିବା ପାଇଁ ଭାରତୀୟ ରେଳବାଇର ପ୍ରତିବଦ୍ଧତା ଅନୁଯାୟୀ ବେଲପାହାଡ଼ ଷ୍ଟେସନରେ ଟ୍ରେନ୍ ନମ୍ବର 20807, 20808 ବିଶାଖାପାଟଣା ଅମୃତସର ବିଶାଖାପାଟଣା ହୀରାକୁଦ ଏକ୍ସପ୍ରେସ୍ ପାଇଁ ଏକ ପରୀକ୍ଷାମୂଳକ ରହଣି ଆରମ୍ଭ କରାଯାଇଛି। ଟ୍ରେନ୍ ନମ୍ବର 20807 ବିଶାଖାପାଟଣା ଅମୃତସର ହୀରାକୁଦ ଏକ୍ସପ୍ରେସ୍ ଏବେ ବେଲପାହାଡ଼ 15ଟା 2 ଘଣ୍ଟାରେ ଅଟକିବ, 15ଟା 4 ଘଣ୍ଟାରେ ଛାଡ଼ିବ। ଟ୍ରେନ୍ ନମ୍ବର 20808 ଅମୃତସର ବିଶାଖାପାଟଣା ହୀରାକୁଦ ଏକ୍ସପ୍ରେସ୍ ବେଲପାହାଡ଼ରେ 6 ଘଣ୍ଟା 44 ଘଣ୍ଟାରେ ଅଟକିବ, 6 ଘଣ୍ଟା 46 ଘଣ୍ଟାରେ ଛାଡ଼ିବ। ସ୍ଥାନୀୟ ଯାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ଏବଂ ଆଞ୍ଚଳିକ ସଂଯୋଗୀକରଣକୁ ଆହୁରି ବୃଦ୍ଧି କରିବା ପାଇଁ ଏହି ନୂତନ ସୁବିଧା ପରୀକ୍ଷାମୂଳକ ଭାବରେ ଯୋଗାଇ ଦିଆଯାଇଛି। ଯାତ୍ରୀମାନଙ୍କୁ ଏହି ନୂତନ ରହଣିର ବ୍ୟବହାର କରିବାକୁ ଏବଂ ସେବା ଉପରେ ମତାମତ ଦେବାକୁ ଉତ୍ସାହିତ କରାଯାଉଛି। ନମ୍ବର 16, ଏନ୍ଡିଏ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଆରମ୍ଭ ହୋଇନଥିଲେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜେଡିୟୁ ପ୍ରଥମ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏଭଳି ଏକତରଫା ଘୋଷଣାକୁ ବିଜେପି ଏତେଟା ଗୁରୁତ୍ୱ ଦେଇନି। ରାଜପୁର ବିଧାନସଭା କ୍ଷେତ୍ରରୁ ଜେଡିୟୁର ପୂର୍ବତନ ମନ୍ତ୍ରୀ ସନ୍ତୋଷ କୁମାର ନିରାଲା ପ୍ରତିଦ୍ୱନ୍ଦ୍ୱିତା କରିବେ। ବକ୍ସରଠାରେ ଆୟୋଜିତ ଏକ ସଭାରେ ବରିଷ୍ଠ ବିଜେଡି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପସ୍ଥିତିରେ ହିଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଭଳି ଏକତରଫା ଘୋଷଣା କରିଛନ୍ତି। ଗତ 2020 ବିଧାନସଭା ନିର୍ବାଚନରେ ସନ୍ତୋଷ କୁମାର ନିରାଲାଙ୍କୁ କଂଗ୍ରେସର ବିଶ୍ୱନାଥ ରାମ 20,000 ଉର୍ଦ୍ଧ୍ୱ ଭୋଟର ହରାଇଥିଲେ। ବକ୍ସର ଲୋକସଭା ଆସନ ଅନ୍ତର୍ଗତ ରାଜପୁର ବିଧାନସଭା କ୍ଷେତ୍ରରେ ଜେଡିୟୁର ଗଡ଼ ଭାବେ ପରିଚିତ। ଲଗାତାର 2005ରୁ ଜେଡିୟୁ ଏଥର ଜିତି ଆସୁଛି। ସନ୍ତୋଷ କୁମାର ମଧ୍ୟ 2010 ଓ 2015 ନିର୍ବାଚନ ହୋଇଥିଲେ। ନମ୍ବର 17, ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଘଡ଼ଘଡ଼ିର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 10 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 18, ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଏମ୍ସ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା ନାହାନ୍ତି ଅଭିଜିତ ମଜୁମଦାର। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ଦେବାକୁ ଆଲୋଚନା କରିଥିବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆସନ୍ତାକାଲି ପୁନର୍ବାର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଓ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହ ପୁଣି ଆଲୋଚନା କରି ନିଷ୍ପତ୍ତି ନେବୁ। ଯଦି ସରକାର ଦରକାର ହୁଏ, ଦିଲ୍ଲୀ ନେବାକୁ ପ୍ରସ୍ତୁତ ଅଛୁ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି। ନମ୍ବର 19, 8 ବର୍ଷ ପରେ ଏସିଆ କପ୍ ହାତେଇଲା ଭାରତ। ରାଜଗିରିରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଭାରତ। ଏଥିସହ 2026ରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବିହାରରେ ପ୍ରଥମ ଥର ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଆରମ୍ଭରୁ ଟାଇଟଲ ଦାବି କରିବା କୁହାଯାଉଥିଲା। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ଚାମ୍ପିୟନ ହୋଇଛି। ପୁଲ୍ ଷ୍ଟେଜ୍ରେ ଭାରତ ତାର ତିନୋଟି ଯାକ ମ୍ୟାଚ୍ ଜିତିଥିଲା। ସୁପର ଫୋର୍ରେ ତିନିରୁ ଦୁଇଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର କରିଥିଲା ଭାରତ। ଫାଇନାଲରେ ମଧ୍ୟ ଭାରତ ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ମିନିଟ୍ ଭାରତ ଗୋଲ ଦେଇ 1-0 ଆଗୁଆ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ ଦିଲପ୍ରୀତ ସିଂ। 45ତମ ମିନିଟ୍ରେ ଦିଲପ୍ରୀତ ଆଉ ଏକ ଗୋଲ ଦେଇଥିବା ବେଳେ 50ତମ ମିନିଟ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସ ଭାରତ ପାଇଁ ଚତୁର୍ଥ ଗୋଲ ସ୍କୋର କରିଥିଲେ। 57ତମ ମିନିଟ୍ରେ ଦକ୍ଷିଣ କୋରିଆ ଏକମାତ୍ର ଗୋଲ ପରିଶୋଧ କରିଥିଲା। ନମ୍ବର 20, ଆଜି ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଖରିଫ 2025-26 ଋତୁରେ ଫସଲ କ୍ରୟ ନିମନ୍ତେ ଅନ୍ତର୍ମନ୍ତ୍ରୀ ସ୍ତରୀୟ କମିଟିର ପ୍ରଥମ ବୈଠକ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ବୈଠକରେ ଚାଷୀଙ୍କ ସୁବିଧାକୁ ପ୍ରାଥମିକତା ଦେବାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏବେଠାରୁ ଅନ୍ତଃବିଭାଗୀୟ ସମନ୍ୱୟରେ ସ୍ଥାୟୀ ମଡେଲ ମଣ୍ଡି ପ୍ରସ୍ତୁତ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ନଭେମ୍ବର ମାସ ଶେଷ ଆଡ଼କୁ ଖରିଫ ଫସଲର ପ୍ରୋକ୍ୟୁରମେଣ୍ଟ କରିବାକୁ ସରକାର ଯୋଜନା କରିଛନ୍ତି। ତଦନୁଯାୟୀ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। ସରକାରଙ୍କ ଦ୍ୱାରା 800 ଟଙ୍କା ଅତିରିକ୍ତ ଇନପୁଟ୍ ସହାୟତା ଭାବେ ମିଳିବା କାରଣରୁ ବହୁ ଅଣଧାନ ଚାଷୀ ମଧ୍ୟ ଧାନ ଫସଲ ପାଇଁ ଆଗ୍ରହ ପ୍ରକାଶ କରି ଚଳିତ ବର୍ଷ ଧାନ ଚାଷ କରିଛନ୍ତି। ତେଣୁ ପୂର୍ବବର୍ଷ ତୁଳନାରେ ନୂଆ ଚାଷୀଙ୍କ ପଞ୍ଜୀକରଣରେ 29% ବୃଦ୍ଧି ଘଟିଛି। ଏ ବ୍ୟତୀତ ଧାନ କ୍ରୟ ପରବର୍ତ୍ତୀ ପରିଚାଳନା ପାଇଁ ଅଧିକ ସଂଖ୍ୟକ ଗୋଦାମ ନିର୍ମାଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।